ଧୋକା, ବାହାନା, ମିଛ ହୁଏତ ତୁମକୁ କିଛି କ୍ଷଣ ପାଇଁ ସୁଖ ଦେଇଥାଏ, କିନ୍ତୁ ଭବିଷ୍ୟତରେ ଏହା ତୁମ ପାଇଁ ଦୁଃଖର କାରଣ ହୋଇଥାଏ। ମଣିଷ କେବେ ବି ମୁହୂର୍ତ୍ତ ଦେଖିକି ଜନ୍ମ ହୋଇନଥାଏ କି ମୁହୂର୍ତ୍ତ ଦେଖିକି ମୃତ୍ୟୁବରଣ କରିନଥାଏ। କିନ୍ତୁ ଯଦି ଜୀବନରେ କିଛି କରିବାକୁ ଚାହୁଁଛନ୍ତି, ତ ମୁହୂର୍ତ୍ତ ପଛରେ ହିଁ ଧାଇଁଥାନ୍ତି। ସମସ୍ୟା ଯେତେ ବି କଠିନ ହୋଇଥାଉ ନା କାହିଁକି, ସର୍ବଦା ମନକୁ ସ୍ଥିର ରଖନ୍ତୁ ଆଉ ନିଜର କର୍ତ୍ତବ୍ୟ ପାଳନ କରନ୍ତୁ। ଦେଖିବେ, ସଫଳତା ନିଶ୍ଚିତ ଭାବରେ ମିଳିବ। ବେଶୀ ଚିନ୍ତା କର ନାହିଁ, କାରଣ ଏ ଜୀବନ ଆମକୁ ଯିଏ ବି ଦେଇଛନ୍ତି, ସେ ହିଁ ଜାଣିଛନ୍ତି ଆମ ପାଇଁ କେଉଁଟା ଠିକ୍ ଆଉ କେଉଁଟା ଭୁଲ। ଆଜି ଯଦି ଖରାପ ସମୟ ଆମ ସହିତ ଅଛି, ତ ଭଲ ସମୟ ବି ଆମ ସହିତ ନିଶ୍ଚିନ୍ତ ଭାବରେ ରହିବ। ଯଦି ଗୋଟେ ଗରିବ ଘରକୁ ଧନୀ ଲୋକଟି ଯାଉଛି, ତ ଗରିବଟି ଭାରି ଖୁସି ହେଉଛି। କିନ୍ତୁ ଯଦି ସେଇ ଧନୀ ଘରକୁ ଗୋଟେ ଗରିବ ଲୋକଟି ଯାଉଛି, ତ ଧନୀଟି ଭାରି ବିରକ୍ତ ହେଉଛି। ସର୍ବଦା ସମ୍ପର୍କକୁ ଗୁରୁତ୍ୱ ଦିଅ, ସ୍ୱାର୍ଥକୁ ନୁହେଁ। କାରଣ ସ୍ୱାର୍ଥ କିଛି ଦିନର ମେହମାନ ହୋଇଥାଏ ଆଉ ସମ୍ପର୍କ ସବୁଦିନ ଆମ ସହିତ ରହିଥାଏ। ସମସ୍ୟା ଏତେ ବି କଠିନ ହୋଇନଥାଏ ଯେତିକି ମଣିଷ ଭାବେ। କାରଣ ଅନ୍ଧକାର ଯେତେ ବି କଳା ହେଇଥାଉ ନା କାହିଁକି, ସୂର୍ଯ୍ୟ ଆଗରେ ମୁଣ୍ଡ ନୁଆଇଥାଏ। ଗରିବ ହେଉ କି ଧନୀ, ଜ୍ଞାନୀ ହେଉ କି ଅଜ୍ଞାନୀ, ଅପମାନର ଯନ୍ତ୍ରଣା ସମସ୍ତଙ୍କୁ କାଟେ। ତ କାହାର ମନକୁ ବି ଯନ୍ତ୍ରଣା ଦିଅନ୍ତୁ ନାହିଁ, କଷ୍ଟ ଦିଅନ୍ତୁ ନାହିଁ, ଭଗବାନ ଖୁସି ହେବେ।